Hello friend, welcome to my channel Home Food Circle. ଆଜି ମୁଁ ବନେଇଛି ତାଳ ଚକୁଳି କିମ୍ବା ତାଳ ଦୋସା ମଧ୍ୟ କହିପାରିବେ, ତାଳ ପିଠା ମଧ୍ୟ କହିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମୁଁ ତାଳର ପିଠା ପ୍ରସ୍ତୁତ କରିଛି। ବହୁତ ପତଳା ହେଇଛି। ଏହି ତାଳ ପିଠା ପତଳା ହେଲେ ଖାଇବାକୁ ଭଲ ଲାଗେ, ସଫ୍ଟ ମଧ୍ୟ ହେଇଛି। ଏହି ତାଳ ପିଠାକୁ ଆମେ ତରକାରୀ ସହିତ କିମ୍ବା ଚିନି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆସନ୍ତୁ ପ୍ରସ୍ତୁତ କରିବା କେମିତି ମୁଁ ତାଳ ପିଠା ତିଆରି କରିଛି। ଏବେ ମୁଁ ଗୋଟିଏ ତାଳକୁ ତାର ଚୋପା ଛଡ଼େଇ ନେଉଛି। ତାଳର ପଛପଟେ ଯେଉଁ କଳା ଚୋପା ଅଛି, ଏହାକୁ ମୁଁ ଧୀରେ ଧୀରେ କରି ବାହାର କରିନେଉଛି। ଏବେ ମୁଁ ସବୁତକ ତାଳର ଚୋପା ବାହାର କରିନେଇ ଗୋଟିଏ ଡିସ୍ରେ ମୁଁ ରଖିଲି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଭିଜେଇ ରଖିଲି କିଛି ସମୟ ପାଇଁ, କାରଣ ତାଳର ଜୁସ୍ ବାହାରିବା ପାଇଁ ସୁବିଧା ହେବ ଟିକେ। ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ମୁଁ ଧୀରେ ଧୀରେ କରି ତାଳର ରସ ବା ଜୁସ୍ ମୁଁ ବାହାର କରିନେଉଛି। ଆପଣ ଚାହିଁଲେ ତାର ଜାଲି ସହିତ ମଧ୍ୟ ଜୁସ୍ ବାହାର କରିନେଇପାରିବେ। ମୋତେ ଏମିତି ଗ୍ରେଟର ସାହାଯ୍ୟରେ ମୋତେ ସହଜ ଲାଗେ। ଧୀରେ ଧୀରେ କରି ତାଳର ରସ ମୁଁ ବାହାର କରିନେଉଛି। ଏଇଭଳି ଗ୍ରେଟର ସାହାଯ୍ୟରେ ସବୁତକ ତାଳର ଜୁସ୍ ମୁଁ ବାହାର କରିନେଉଛି। ତାଳରେ ଆଙ୍ଗୁଳି ବୁଲେଇ ଏଇଭଳି ତାଳର ରହିଥିବା ପାରୁକୁ ମୁଁ ବାହାର କରିନେଉଛି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ବୁଲେଇ ତାଳର ପାରୁ ବାହାର କରିନେଇ ପାରିବେ। ଏହାପରେ ସବୁତକ ତାଳ ଜୁସ୍ ମୁଁ ହଣ୍ଡାରେ ଢାଳିଲି। ଏହାପରେ ଗ୍ୟାସରେ ବସେଇ ତାଳର ଜୁସ୍କୁ ମୁଁ ଗରମ କରିନେଉଛି। ତାଳ ବର୍ତ୍ତମାନ ଗରମ ହେଇ ଫୁଟି ଆସିଲାନି। ତାଳର ଏଇ ଫେଣକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେଉଛି। ଫେଣ ରହିଗଲେ ପିଠାଟି ଆମର ପିତା ଲାଗିବ, ସେଥିପାଇଁ ଫେଣ ବାହାର କରିଦେଉଛି। ବର୍ତ୍ତମାନ ତାଳ ଆମର ଗରମ ହେଇଗଲାନି। ଏବେ ମୁଁ ଏଇଠି ଅରୁଆ ଚାଉଳ 2 କପ୍ ନେଉଛି। ଅରୁଆ ଚାଉଳରେ ପାଣି ଦେଇ ଭିଜେଇ ନେଉଛି 2 ଘଣ୍ଟା ପାଇଁ। ବର୍ତ୍ତମାନ 2 ଘଣ୍ଟା ହେଇଗଲାନି। ଚାଉଳକୁ ମୁଁ ଧୋଇ ପରିଷ୍କାର କରିନେଉଛି। ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କେହି କେହି ତାଳ ପିଠା ଅରୁଆ ଗୁଣ୍ଡ ଚାଉଳ ଗୁଣ୍ଡରେ ପ୍ରସ୍ତୁତ କରନ୍ତି। ମୋତେ ଚାଉଳର ପେଷ୍ଟରେ ଟିକେ ସୁବିଧା ଲାଗେ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଅରୁଆ ଚାଉଳର ପେଷ୍ଟ ପ୍ରସ୍ତୁତ କରିନେଉଛି। ପେଷ୍ଟଟି ଏଇଭଳି ବହଳିଆ ରହିବ। ଏଥିରେ ମୁଁ ତାଳ ମଣ୍ଡ ସବୁ ପକାଇଲି, ତାଳ ଜୁସ୍। ଧୀରେ ଧୀରେ ଏଇଭଳି ଗଳେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗଳେଇ ବ୍ୟାଟରଟି ପ୍ରସ୍ତୁତ କରିନେବି। ବର୍ତ୍ତମାନ ବ୍ୟାଟରଟି ଆମର ପ୍ରସ୍ତୁତ ହେଇ ଏହାପରେ ତାୱାରେ ମୁଁ ରିଫାଇନ୍ ତେଲ ଦେଇ ଗଳେଇ ନେଉଛି। ତେଲ ଗରମ ହେଇ ଆସିଲାନି। ଏହାପରେ ରଖିଥିବା ବ୍ୟାଟରଟିକୁ ମୁଁ ଗୋଟେ ଚାମଚ ତାୱା ଉପରେ ପକାଇ ଦୋସା ପ୍ରସ୍ତୁତ କରିନେଉଛି। ତାପରେ 2 ମିନିଟ୍ ପାଇଁ କଭର୍ କରିନେଉଛି। ବର୍ତ୍ତମାନ 2 ମିନିଟ୍ ହେଇଗଲାନି, ମୁଁ କଭର୍ ବାହାର କରିନେଲି। ଦେଖନ୍ତୁ, ଦୋସା ଆମର ବହୁତ ସୁନ୍ଦର ପ୍ରସ୍ତୁତ ହେଇଗଲାନି। ଏହାପରେ ଗୋଟିଏ ପ୍ଲେଟ୍କୁ ମୁଁ ବାହାର କରିନେଉଛି।
ଏଇଭଳି ସବୁତକ ତାଳ ପିଠା ମୁଁ ପ୍ରସ୍ତୁତ କରିନେଲି। ମୋର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।